ଆପଣ ଅଭିଯୋଗ କରିଛନ୍ତି, ଆମେ ପାଇଛୁ ଯେ ଆପଣ ଦୁଇ ଜଣ ମା ଆଉ ପୁଅ ଜବରଦସ୍ତି ଭିତରେ ବନ୍ଦ କରିଦିଆଯାଇଛି ଆପଣଙ୍କୁ, ଆପଣ ବାହାରି ପାରୁନାହାନ୍ତି। ଆପଣ ଭିତରୁ ବାହାରିବାକୁ ଚାହୁଁଛନ୍ତି କି ନାଇଁ? ସେଟା ଆମର କାମ ନୁହେଁ ଆଜ୍ଞା। ହାଇକୋର୍ଟର ଅର୍ଡର ଅଛି, ହାଇକୋର୍ଟଙ୍କର କ୍ଲିୟର ଅର୍ଡର ଅଛି, ଷ୍ଟାଟସ୍ କୋ ଅଛି ଆଜ୍ଞା। ଷ୍ଟାଟସ୍ କୋ ଯେହେତୁ ହାଇକୋର୍ଟଙ୍କର ଅର୍ଡର ଅଛି, ସେଥିରେ ପୁଲିସର କୌଣସି କ୍ଷମତା ନାହିଁ ଯେ ଏଇ ଘରର ସ୍ଥିତାବସ୍ଥାକୁ ଚେଞ୍ଜ କରିବାର। ଆପଣ ଯଦି ବାହାରକୁ ବାହାରିବେ, ଆମର ସାଙ୍ଗରେ ବାହାରିବେ।
ସେ କୋଉଠି ରହିବେ?
ଆଜ୍ଞା, ମତେ ଇଣ୍ଟରପ୍ରିଟ କରିବା ଲାଗି କୁହନ୍ତୁନି।
ଇଣ୍ଟରପ୍ରିଟ କରୁନାହିଁ, ଷ୍ଟାଟସ୍ ଅର୍ଥ କଣ?
ନାଇଁ, ଦୟାକରି ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୋଭିଡ ପ୍ରୋଟୋକଲ ଭିତରେ ଆପଣଙ୍କୁ ରହିବାକୁ ପଡିବ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଦୟାକରି ଆପଣ ଜାଗା ଛାଡନ୍ତୁ। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସଞ୍ଜୀବ ଶତପଥୀ 144 ଡିକ୍ଲେୟାର କରୁଛି, ଏଇ ଜାଗାରେ ଆପଣ କେହି ରହିପାରିବେନି। ଚାଲନ୍ତୁ ଆଜ୍ଞା, ଯିଏ ବି ଆଜ୍ଞା ପ୍ରୋଟୋକଲ। ଜଣେ ମହିଳା ଯୋଉ ଆପଣ କହୁଛନ୍ତି ବନ୍ଦୀ ଅଛନ୍ତି ବୋଲି, ସେ ତାଙ୍କ ବିରୁଦ୍ଧରେ ଗୋଟେ ଆମର ନୟାପଲ୍ଲୀ ଥାନାରେ କେସ୍ ହେଇଛି। ସେ ଜବରଦସ୍ତି ଗୋଟେ ପ୍ରପର୍ଟି ଭିତରେ ପଶିଛନ୍ତି ବୋଲିକିରି ଆମେ ଯାହା ରେକର୍ଡ ତର୍ଜମା କରିକି ଦେଖିଥିଲୁ, ଗୋଟେ ସିଭିଲ ଡିସ୍ପ୍ୟୁଟ୍ ଅଛି, ଯୋଉଥିରେ କି ଦୁଇ ଜଣ ମହିଳା ଗୋଟେ ପ୍ରପର୍ଟିକୁ ତାଙ୍କର ଦାବି ଜଣାଇ ଆସିଛନ୍ତି ଆଉ ଲୋଅର କୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରି ଅପରପକ୍ଷ ହାଇକୋର୍ଟ ଗୋଟେ ଷ୍ଟାଟସକୁ ଆଣିଛନ୍ତି। ଆମେ ଚାହୁଁଛୁ ଷ୍ଟାଟସକୁ ଯାହା ଅଛି ହାଇକୋର୍ଟଙ୍କର, ତାକୁ ସମସ୍ତେ ମାନିକି ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ କାମ କରିବା ଲାଗି। ଆଉ କୌଣସି ପ୍ରକାର କନଫାଇନମେଣ୍ଟ ତାଙ୍କର ନାହିଁ। ମୁଁ ତାଙ୍କୁ ବି ପଚାରିଲି, ସେ ଯଦି ବାହାରକୁ ବାହାରିବା ଲାଗି ଚାହୁଁଛନ୍ତି ତାହେଲେ ସେ ତାଙ୍କୁ ଆମର ଏସ୍କର୍ଟରେ ବାହାର କରିବୁ, କିନ୍ତୁ ସେ ମନା କରୁଛନ୍ତି ଭିତରୁ ବାହାରିବା ଲାଗି। ତ ସେ ତାଙ୍କର ଇଚ୍ଛା, ସେ ତାଙ୍କ ରିସ୍କରେ ରହିପାରିବେ ସେଠି ଆଜ୍ଞା। ବାହାର କରିବା ଲାଗି କାହାକୁ କେହି ମନା କରିନାହାନ୍ତି। ତାଲା ପଡ଼ିଛି, ଯାହାର ପର୍ସନାଲ ପ୍ରପର୍ଟି ବୋଲିକି ଯେଉଁମାନେ କ୍ଲେମ୍ କରୁଛନ୍ତି ସେମାନେ ତାଲା ପକେଇଛନ୍ତି। ତ ତାଙ୍କର ସେଟା ନିଜର ଅଧିକାର, ତାଲା ପକେଇବେ କି ଖୋଲା ରଖିବେ, ସେଥିରେ ପୁଲିସ ପ୍ରଶାସନ ତରଫରୁ କିଛି କହିବାର ନାହିଁ କି କୌଣସି ପ୍ରକାର କମେଣ୍ଟସ୍ ଦେଇହେବନି
144 ଜାରି ହେଲା କି ଭାଇ?
ଆଜ୍ଞା। ଏଇ ଜାଗାରେ ଯେହେତୁ କୋଭିଡ ପ୍ରୋଟୋକଲ ଭାୟୋଲେଟ୍ କରିକି ବହୁତ ଜଣ ଥିଲେ, ଆମେ ଏଇ ଜାଗାକୁ ଆମେ 144 କରିଛୁ। ଏଠି କେହି ରହିପାରିବେନି।
ସାର୍, ସେ ଷ୍ଟାଟସ୍ କଣ କହୁଛି ସାର୍? ଷ୍ଟାଟସ୍ କଣ କହୁଛି? କିଏ ରହିବ ସେଠି ସାର୍?
କେହି ରହିବେ ବୋଲି ଷ୍ଟାଟସ୍ କହିନି। ଯୋଉ ଲୋଅର କୋର୍ଟର ଯୋଉ ଅର୍ଡର ଏମାନେ ଯୋଉ ଗୋଟେ ପକ୍ଷ ଧରିକି ଆସିଛନ୍ତି, ସେଇ କୋର୍ଟର ଅର୍ଡରକୁ ଅପର ପକ୍ଷ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯୋଉଟାକି ଷ୍ଟାଟସ୍ କୋ ଅଛି। ସେଇ ଅର୍ଡର ଉପରେ, ଯୋଉ ଲୋଅର କୋର୍ଟର ଅର୍ଡର ଉପରେ ହାଇକୋର୍ଟରେ ଷ୍ଟାଟସ୍ କୋ ଅଛି।
ସାର୍, ବର୍ତ୍ତମାନ ତାହେଲେ ଏଇ ବୁଢୀ ମାଉସୀ କଣ ଭିତରୁ ବାହାରି ପାରିବେ ନା ବାହାରିବେ?
ନାଇଁ, ବାହାରି ପାରିବେ, ତାଙ୍କର ଇଚ୍ଛା ଲାଗିଲେ ସେ ବାହାରି ପାରିବେ, ପୁଲିସର ସହାୟତାରେ ବାହାରି ପାରିବେ।
ଯେତେବେଳେ ସେ ତ ବାହାରି
ନାଇଁ, ତାଲା ଆଜ୍ଞା, ସେଟା ହଉଛି ମୁଁ କହିଲି ନା, କାହାର ପ୍ରପର୍ଟି ଆମକୁ ଜଣା ନାହିଁ। ଜଣେ ମହିଳା ଭିତରେ ପଶିଛନ୍ତି, ତାଙ୍କୁ ଆମେ କହିଲୁ ବାହାରିବା ଲାଗି, ସେ ବାହାରିବା ଲାଗି ମନା କରୁଛନ୍ତି, ମୁଁ ଭିତରେ ରହିବି କହୁଛନ୍ତି। ସେ ତାଙ୍କ ରିସ୍କରେ ରହିପାରିବେ। ଆଉ ଯିଏ ତାଲା ପକେଇଛନ୍ତି ସେଟା ତାଙ୍କର ପ୍ରପର୍ଟି ବୋଲି ସେ କ୍ଲେମ୍ କରୁଛନ୍ତି। ଯୋଉ ଦୁଇ ଜଣଙ୍କର କ୍ଲେମ୍ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯେହେତୁ ଷ୍ଟାଟସ୍ କୋ ଅଛି ବୋଲିକି ଆମ ପାଖରେ ଗୋଟେ ଅର୍ଡର ଅଛି, ସେମାନେ ନିଜେ ଦେଖେଇଛନ୍ତି ଗୋଟେ ପକ୍ଷ, ଆର ପକ୍ଷ ତାଙ୍କର ଦସ୍ତାବିଜ ଦେଖେଇଛନ୍ତି। ଦୁଇଟାକୁ ଦେଖିଲା ପରେ ଯେହେତୁ ଲୋଅର କୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରିକି ଅପର ପକ୍ଷ ଷ୍ଟାଟସ୍ କୋ ରଖିଛି, ଆମେ କହିବୁ ଷ୍ଟାଟସ୍ କୋକୁ ସମସ୍ତେ ମେଣ୍ଟେନ୍ କରିବ।